ସାର୍ଥକର ସୁନା ଝିଅ ଏବେ ଓଡ଼ିଶାର ସୁନା ଝିଅ। ଜୀ-ସାର୍ଥକର ସୁନା ଝିଅ ଏବେ ଓଡ଼ିଶାର ଅଗଣିତ ଦର୍ଶକଙ୍କ ସୁନା ଝିଅ ହୋଇଛି। ଆମେ କହୁଛୁ ଜୀ-ସାର୍ଥକର ପାରିବାରିକ ମେଗା ଧାରାବାହିକ ସୁନା ଝିଅ କଥା, ଯାହା ଏବେ ଜୀ-ସାର୍ଥକ ଚ୍ୟାନେଲରେ ସୋମରୁ ଶନି ସନ୍ଧ୍ୟା 7:30ରେ ପ୍ରସାରିତ ହୋଇ ଟେଲି ଦୁନିଆରେ ଧମାଲ କରୁଛି। ସଫଳତାର ସହ 243ତମ ଏପିସୋଡରେ ପହଞ୍ଚୁଛି ଏହି ମେଗା ଧାରାବାହିକ। ଓଡ଼ିଶା ମନୋରଞ୍ଜନ କ୍ଷେତ୍ରରେ ସବୁବେଳେ ଆଗୁଆ ଜୀ-ସାର୍ଥକର ସୁନା ଝିଅକୁ ସବୁବେଳେ ନମ୍ବର 1 କରୁଥିବାରୁ ଓଡ଼ିଶା ତଥା ରାଜ୍ୟ ବାହାରର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚ୍ୟାନେଲ ମୁଖ୍ୟ ପ୍ରତୀକ ସେଠ। ସୁନା ଝିଅ। ସୁନା ଝିଅ ହେଉଛି ଓଡ଼ିଆ ଘରର ଏକ ନିଛକ କାହାଣୀ। ସୁନା ଝିଅ ହେଉଛି ପ୍ରିୟା, ଜଣେ ସ୍ୱାଧୀନ ଝିଅର କାହାଣୀ, ଯାହାର ଇଚ୍ଛା ଜଣେ ବିଡିଓ ହୋଇ ନିଜ ମାଆକୁ ଗର୍ବିତ କରିବ। ମାଆର ସୁରକ୍ଷା ଓ ସମ୍ମାନ ପାଇଁ କିଭଳି ଝିଅ ନିଜକୁ ପ୍ରସ୍ତୁତ କରିଛି, ତାହା ଏହି ଧାରାବାହିକରେ ଦେଖିବାକୁ ମିଳିଛି। ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ କଠିନ ପରିଶ୍ରମ ବଳରେ ଝିଅଟି ନିଜ ସ୍ୱପ୍ନ ପୂରଣ କରିବା ସହ ଗୃହିଣୀ ମା ପାଇଁ ଓ ସମାଜ ପାଇଁ ସୁନା ଝିଅ ହେବା ଛୋଟିଆ କଥା ନୁହେଁ, ଯାହା କରିବାକୁ ଚେଷ୍ଟା କରିଛି ଏହି ଝିଅଟି। ପ୍ରକୃତରେ ଝିଅଟି ସୁନା ଝିଅ ହୋଇପାରୁଛି କି ନାହିଁ ଓ ନିଜର ସ୍ୱପ୍ନ ସବୁ ପୂରଣ କରିପାରୁଛି କି ନାହିଁ, ତାହା ଏଥିରେ ଦେଖିବାକୁ ମିଳୁଛି। ତେବେ କାହାଣୀ ଏତିକିରେ ସରିଯାଇନି। କାହାଣୀରେ ରହିଛି ପ୍ରେମ, ବନ୍ଧୁତା ଓ ବଳିଦାନ। ତେବେ କାହାର ପ୍ରେମ, କାହାର ବନ୍ଧୁତା ଓ କାହାର ବଳିଦାନ ଦେଖିବା ଏହି ସୁପରହିଟ୍ ପାରିବାରିକ ଓ ଓଡ଼ିଶାର ନମ୍ବର 1 ମେଗା ଧାରାବାହିକରେ। ଧାରାବାହିକରେ ପ୍ରମୁଖ ଭୂମିକାରେ ଚନ୍ଦନ, ଅର୍ପିତା, ଏଲି, ମାନସ, ଅଙ୍କିତା, ପ୍ରେମ, ଅମର, ଆନନ୍ଦିତା, ମାମାଲିଙ୍କୁ ଦେଖାଯାଇଛି। ସଂଳାପ ରଚନା କରିଛନ୍ତି ଶ୍ରୀ ହର୍ଷକର, ନିର୍ଦ୍ଦେଶନା ଦେଉଛନ୍ତି ଗୌରୀଶଙ୍କର ଦାସ ଓ ପ୍ରଯୋଜନା କରିଛନ୍ତି ରୋହିତ ଗାନ୍ଧୀ।
Bureau Report, Utkal Bulletin.